ସେଇ ତ ନିଜେ ଏ ଗାତ ସବୁ ଖୋଳିଛନ୍ତି, ଆଉ ସେ ଗାତରେ ପଡ଼ିଲା ବେଳକୁ କହୁଛନ୍ତି ଆମେ ଗାତରେ ପଡ଼ିଗଲୁ। ଆରେ ଏଇ କଥା ନିଜେ ତ କରୁଛ, ଖୋଳୁଛ ତମେ ସବୁ ସେଇ ଗାତ। ଯିଏ ଯାହା ପାଇଁକି ଚିନ୍ତା କରୁଥିବ, ପର ମନ୍ଦ ଚିନ୍ତା କରିକି ଗାତ ଖୋଳିଥିବ, ସିଏ ଆଗ ଭଗବାନ ତାକୁ ହିଁ ହାତରେ ପକାଇବେ। ଏ କଥା ଭୁଲି ଯାଉଛନ୍ତି ବୋଧେ। ବିଜୁ ଜନତା ଦଳ ଯେଉଁ ଯେଉଁ କୁକର୍ମ କରିଛି ବିଗତ ଦିନରେ, ସେ କୁକର୍ମର ଫଳ ସିଏ ପାଉଛନ୍ତି, ତାଙ୍କୁ ଶାସ୍ତି ଦେଉଛନ୍ତି ଭଗବାନ, ଲୋକମାନେ ଶାସ୍ତି ଦେଇଛନ୍ତି, ଆହୁରି ଶାସ୍ତି ପାଇବେ ସିଏ, ଏତିକିରେ ସରିନି, ଆହୁରି ଶାସ୍ତି ପାଇବେ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି ଭୁବନେଶ୍ୱରରେ ଏବଂ ମେୟର ମଧ୍ୟ, ମେୟର ଯାଇଥିଲେ, କୁଆଡ଼ୁ ଫୋନ୍ ଆସିଲା ତୁରନ୍ତ ପଳେଇଲେ ଏବଂ କୌଣସି ବିଧାୟକ ସେ ଜାଗାକୁ ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀ ଆସିକି ସେମାନଙ୍କୁ ଖୋଜିଲେ, ଆରେ ବିଧାୟକମାନେ ଆଉ ମେୟର କୁଆଡ଼େ ଗଲେ? ନା ଆସିନାହାନ୍ତି, ମେୟର ଆସିଥିଲେ ପଳେଇଲେ, ବିଧାୟକମାନେ ସେମାନେ କେହି ଆସିନାହାନ୍ତି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଥିଲେ। ଆମେମାନେ ଯେହେତୁ ଗୋଟେ ସରକାରୀ ଦଳରେ ଅଛୁ ବା ରାଜନୀତି କ୍ଷେତ୍ରରେ ଅଛୁ, ସମାଜ ସେବାରେ ଅଛୁ, ଆମକୁ ମଧ୍ୟ ଡକାଯାଇଥିଲା, ଆମେ ଆମର ଉପସ୍ଥିତି ଜାହିର କରିଛୁ। କିନ୍ତୁ ଫଳକରେ ବିଧି ନିୟମ ଅନୁସାରେ ଯେଉଁମାନଙ୍କର ନାମ ଲେଖା ଥିବା କଥା ସେମାନଙ୍କର ରହିଥିଲା, ସେମାନେ ଗଲେ ନାହିଁ, ବର୍ଜନ କଲେ ଭଳିଆ କଲେ। ପୁଣି ମୁଖ୍ୟମନ୍ତ୍ରୀ କି କାର୍ଯ୍ୟକ୍ରମ ସରିଲା ପରେ ତୁରନ୍ତ 5 ମିନିଟ୍ରେ ଆସିକି ସେ ଜାଗାରେ ପହଞ୍ଚିଲେ ସମସ୍ତେ ଏକାଠି। ସେମାନେ ତ ନିଜେ ନିଜ ଗୋଡ଼କୁ କୁରାଢ଼ୀରେ ହାଣିଲେ। ପର ମୁହୂର୍ତ୍ତରେ ଯେଉଁଠି ଯେଉଁଠି ବି ଡକାଯାଇଛି ସେମାନେ ଆସିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପସ୍ଥିତିରେ ମଧ୍ୟ ସେମାନେ ଆସିନାହାନ୍ତି। ତାହେଲେ ଏଇଟା ଠିକ୍ କହୁଛନ୍ତି କି ସେମାନେ? ସେମାନଙ୍କୁ ଡକାଯାଉଛି, ସେମାନେ ଆସୁନାହାନ୍ତି, ମିଛରେ ଗୋଟେ ପ୍ରୋପାଗାଣ୍ଡା କରିବା ବାହାନାରେ ଏସବୁ ଗୋଟେ ଚକ୍ରାନ୍ତ କରୁଛନ୍ତି ସେମାନେ। ଆଉ ଗୋଟେ କଥା ମୁଁ କହିବାକୁ ଯିବି ଆଉ ଗୋଟେ ଦିଗରେ। ଦେଖନ୍ତୁ, ବିଗତ ଦିନରେ ତାଙ୍କର ସରକାର ଥିଲା, 24 ବର୍ଷର ସରକାର ଥିଲା। ସେଠି ପାଣ୍ଡିଆନ ଯେଉଁଭଳି ଭାବରେ ସରକାରକୁ ପରିଚାଳନା କରୁଥିଲେ, ସିଏ କେଉଁ ଜନପ୍ରତିନିଧି ନିର୍ବାଚିତ ହେଇଥିଲେ? ନା MLA ଥିଲେ, ନା MP ଥିଲେ, ନା ମନ୍ତ୍ରୀ ଥିଲେ, ନା ଦଳର କେଉଁ ଅଧିକାରୀ ଥିଲେ, ତାଙ୍କର ଦଳର ବି ସଭାପତି ନଥିଲେ। କିନ୍ତୁ ସିଏ ଗୋଟେ ଭିଟୋ ପାୱାର ୟୁଜ୍ କରୁଥିଲେ। 5T ସଚିବ ନାଁରେ ଗୋଟେ ଭିଟୋ ପାୱାର ୟୁଜ୍ କରୁଥିଲେ। ପର ମୁହୂର୍ତ୍ତରେ ଆପଣମାନେ ଜାଣିଲେ ଯେ 5T ସଚିବ ସେମିତି କିଛି ବିଧି ବ୍ୟବସ୍ଥା ନାହିଁ ସରକାରଙ୍କର। ସେଭଳିଆ ପରିସ୍ଥିତି କରିଥିଲେ ଯେ ତାଙ୍କର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ଷ୍ଟେଜ୍ ତିଆରି କରୁଥିଲେ ଏବଂ ତା ସହିତ ଲୋକ ବୁହାଇକି ଚେୟାର ପକାଉଥିଲେ, ତଳେ ଛିଡ଼ା ହେଉଥିଲେ। ପାଣ୍ଡିଆନ ଉପରେ ରହିକି ଏକୁଟିଆ ଭାଷଣ ଦେଉଥିଲେ ଏବଂ କହୁଥିଲେ ଯିଏ ବିପୁଳ ସଂଖ୍ୟାରେ ଜିତିବ ତାଙ୍କୁ ମୁଁ ନବୀନ ପଟ୍ଟନାୟକଙ୍କ ସାକ୍ଷାତ କରେଇବି। ତା ଅର୍ଥ ନବୀନ ପଟ୍ଟନାୟକ ବି ନିଜେ ଜାଣିନାହାନ୍ତି କାହାକୁ ସେ ବିଧାୟକ ପ୍ରାର୍ଥୀ କରିଛନ୍ତି ବୋଲିକି। ଏକଥା ସେ ସ୍ୱୟଂ ନିଜେ ପାଣ୍ଡିଆନ ସଭାରେ କହିଲେ। ଏଇଟା ତ ଲଜ୍ଜାକର କଥା। ସେମାନେ ବିଗତ ଦିନରେ ଏଭଳିଆ କଥା କରିଛନ୍ତି। କିଛି ଦିନ ତଳେ ଭୁବନେଶ୍ୱର ମହାନଗର ନିଗମର ଲକ୍ଷ୍ମୀସାଗର ୱାର୍ଡ଼ ନମ୍ବର 43ରେ ଏକ ଶ୍ମଶାନର ଶୁଭ ଉଦ୍ଘାଟନ କରାଗଲା। ସେ ଶୁଭ ଉଦ୍ଘାଟନ ଫଳକରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନାଁ ମୁଖ୍ୟ ଅତିଥି ଭାବରେ ଫଳକରେ ଲେଖା ହେଇଛି। ଏବଂ କାହା ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଗଲା? ମେୟରଙ୍କର ଉପସ୍ଥିତିରେ ଏବଂ ବିଜୁ ଜନତା ଦଳର ମଧ୍ୟ ଭୁବନେଶ୍ୱରର ବିଧାୟକ ଏବଂ ଉତ୍ତରର ବିଧାୟକ ଉପସ୍ଥିତିରେ, ସେଠିକାର କର୍ପୋରେଟରମାନଙ୍କର ଉପସ୍ଥିତିରେ। କିନ୍ତୁ ଦୁଃଖର ବିଷୟ, ସେଇ ବିଭାଗ ଯାହାର ଆସୁଛି, ମାନେ ତାର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଯିଏ ଚେୟାରପର୍ସନ ତାଙ୍କରି ଦଳର, ତାଙ୍କୁ ସେଥିରେ ଡକାଯାଇନି। କାହିଁକିନା ସିଏ ଅଶୋକ ପଣ୍ଡାଙ୍କର ଚିରାଚରିତ ବିରୋଧୀ ଅଛି ବୋଲି ତାଙ୍କୁ ଡକାଯାଇନି। ଏଇଟା କ'ଣ ସେ ଠିକ୍ କଲେ କି? ଅଶୋକ ପଣ୍ଡା ନିଜେ ପୂର୍ବତନ ମନ୍ତ୍ରୀ, ବିଧାୟକ ତ ନାହାନ୍ତି, କେମିତି ତାଙ୍କ ସାମ୍ନାରେ ସିଏ ନିଜେ ଫିତା କାଟିକି 1 କୋଟି ଟଙ୍କାର ପାଖାପାଖି ଶ୍ମଶାନର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଏବଂ ତାଙ୍କ ସାଥିରେ ଉପସ୍ଥିତ ରହିଲେ ମେୟର ମ୍ୟାଡ଼ାମ୍ ରହିଲେ ଏବଂ ବିଧାୟକମାନେ ରହିଲେ? ଇଏ ତ ଅନୁଚିତ କଥା କରିଛନ୍ତି।